ଜଣେ ଚାଷୀ କେତେ କ୍ୱିଣ୍ଟାଲ ଧାନ ବିକିପାରିବେ, କେବେ ବିକ୍ରି କରିବେ, କେବେ ସୁଦ୍ଧା ଚାଷୀଙ୍କୁ ଧାନ ବିକ୍ରି ବାବଦ ଅର୍ଥ ମିଳିବ, ଏ ସମସ୍ତ ପ୍ରଶ୍ନର ଉତ୍ତର ମୋବାଇଲ ଫୋନ୍ ମାଧ୍ୟମରେ ଯୋଗାଣ ବିଭାଗ ପକ୍ଷରୁ ଦିଆଯିବ। ଧାନ କିଣାରେ ସ୍ୱଚ୍ଛତା ରଖିବା ପାଇଁ ଆରମ୍ଭ ହୋଇଛି ଆଇଭିଆର୍ଏସ୍ ବ୍ୟବସ୍ଥା। ଓଡ଼ିଶା ଯୋଗାଣ ନିଗମ କାର୍ଯ୍ୟାଳୟରେ ଏହାର ଶୁଭାରମ୍ଭ କରିଛନ୍ତି ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଏହି ଭଏସ୍ ରେକର୍ଡ ବ୍ୟବସ୍ଥା ମାଧ୍ୟମରେ ଧାନ କିଣାରେ ସ୍ୱଚ୍ଛତା ଅଣାଯାଇପାରିବ ବୋଲି ବିଭାଗୀୟ ମନ୍ତ୍ରୀ କହିଛନ୍ତି। ପୂର୍ବରୁ 1967 ଟୋଲ୍ ଫ୍ରି ନମ୍ବରରେ ଚାଷୀମାନେ ଯୋଗାଯୋଗ କଲେ ସେମାନଙ୍କୁ ସୂଚନା ମିଳୁଥିଲା। ଏଥିରେ ଆଉ ତିନିଟି ଚାପ୍ଟର 5, 6 ଓ 7କୁ ଯୋଡ଼ାଯାଇଛି। ଚାଷୀମାନେ ଯେଉଁ ମୋବାଇଲ ଫୋନ୍ ନମ୍ବର ଦେଇ ପଞ୍ଜୀକରଣ କରିଥିବେ, ସେଇ ମୋବାଇଲରୁ 1967 1967 ଟୋଲ୍ ଫ୍ରି ନମ୍ବରକୁ କଲ୍ କରି 5 ନମ୍ବର ଟିପିଲେ ଆପଣଙ୍କ କେତେ ପରିମାଣର ଜମି ପଞ୍ଜୀକରଣ ହୋଇଛି ତାର ରେକର୍ଡେଡ୍ ଭଏସ୍ ଶୁଣିପାରିବେ। ସେହିପରି 6 ଓ 7 ନମ୍ବରକୁ ଟିପିଲେ ଧାନ ବିକ୍ରି ଓ ଟଙ୍କା ବାବଦରେ ସୂଚନା ମିଳିପାରିବ।
ଗତ ବର୍ଷ ଠାରୁ ଅଧିକ ଚାଷୀ ଏ ସିଷ୍ଟମ ଉପରେ ବିଶ୍ୱାସ ରଖି ନିଜକୁ ଯୋଡ଼ି ହେଇଛନ୍ତି। ସେମାନଙ୍କୁ ଆମେ ମଧ୍ୟ 24 ଘଣ୍ଟା ଭିତରେ ତାଙ୍କର ନ୍ୟାଯ୍ୟ ପ୍ରାପ୍ୟ MSP, minimum support price ଅନୁସାରେ ଦେବା ପାଇଁ ଯେଉଁ ସିଷ୍ଟମ୍ ଅଛି, ସେ ଅନୁସାରେ ଦେବା ପାଇଁ ଆମେ ବ୍ୟବସ୍ଥା କରୁ। ଟେକ୍ନୋଲୋଜିକାଲି ଆଡ଼ଭାନ୍ସଡ ସିଷ୍ଟମ୍ ଥିଲା ସେଇଟା ରେସ୍ପନ୍ସ ସିଷ୍ଟମ୍। 19667 ଆମର ଟୋଲ୍ ଫ୍ରି ନମ୍ବର ଥିଲା, ଯେଉଁଥିରୁ 1234 ଆମର ଥିଲା। ବର୍ତ୍ତମାନ we have open three more chapters, 5, 6, 7. By that they will come to know the status of their payment, status of their token ଏବଂ status of the date on which they will be giving their paddy.
ଆଗରୁ ଥିଲା 1234, ଯେଉଁଟାକି କେବଳ ସେମାନେ କଲ୍ କରୁଥିଲେ ଏବଂ ଫିଜିକାଲି ଆମେ ଆମର କଲ୍ ସେଣ୍ଟରରୁ ତାଙ୍କୁ ରେସ୍ପନ୍ସ ଯାହା ଦେଉଥିଲୁ। ବର୍ତ୍ତମାନ ଆଉ ତିନିଟା ଇଣ୍ଟ୍ରୋଡ୍ୟୁସ୍ କରାହେଇଛି, 5, 6, 7, ଯେଉଁଟା ଆଇଭିଆର୍ ସିଷ୍ଟମ୍ରେ। 5 ଯଦି ସେ ଯେଉଁ ଚାଷୀ ରେଜିଷ୍ଟ୍ରେସନ୍ କରିଥିବ ଯେଉଁ ମୋବାଇଲ ନମ୍ବରରୁ, ସେଇ ମୋବାଇଲରୁ ଯଦି ସେ କଲ୍ କଲା, 5 ଲଗେଇଲା, ତାହେଲେ ତାର କେତେ ପରିମାଣ ଜମି ତାର ରେଜିଷ୍ଟ୍ରେସନ୍ ହେଇଛି, ସେଇଟା ତାକୁ ଅଟୋମେଟିକାଲି ଯେଉଁଟାକି ଆମର ରେକର୍ଡ଼େଡ଼ ଭଏସ୍ରେ ଶୁଣେଇ ଦିଆଯିବ। ସେଇଟା ଫିଡ଼୍ କରାହେଉଛି, ଅଟୋମେଟିକାଲି ଫିଡ଼୍ ହେଇଛି, ସେ ଜାଣିବ ନା। ଆଉ ତାପରେ 6ରେ ତାର ଧାନ କେତେ ସେ ବିକିଲାଣି ଏବଂ କେତେ ଧାନ ଆଉ ବିକିବାକୁ ଅଛି, ସେ ବିଷୟରେ ତାଙ୍କୁ ଇନଫର୍ମେସନ୍ ଦିଆଯିବ। ଆଉ ଲାଷ୍ଟ ଯେଉଁଟା 7, 7ରେ ତାଙ୍କର ଯେଉଁ ପ୍ରାପ୍ୟ, ଯେଉଁ ଧାନ ବିକିଲେ, ଯେଉଁ ଆମର ଯେଉଁ ପଇସା, ଆମେ ଯେଉଁ ଅର୍ଥ ଚାଷୀ ଭାଇମାନଙ୍କୁ ପ୍ରଦାନ କରୁଛୁ, ତାଙ୍କର କେତେ ପ୍ରାପ୍ୟ ସେ ପାଇଛନ୍ତି, ଆଉ କେତେ ଯେତେ ଧାନ ବିକିଛନ୍ତି କେତେ ପ୍ରାପ୍ୟ ପାଇଛନ୍ତି ଏବଂ ଆଉ କେତେ ପାଇବାକୁ ଅଛି, ସେ ବିଷୟରେ ତାଙ୍କୁ ଜଣାଇ ଦିଆଯିବ।